ଶ୍ରୀମନ୍ଦିରରେ ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲକୁ କଡ଼ା ବିରୋଧ କରିଛି ସେବାୟତ ନିଯୋଗ। ମନ୍ଦିର ପ୍ରଶାସନ ଡାକିଥିବା ଛତିଶା ନିଯୋଗ ବୈଠକକୁ ସମସ୍ତ ସେବାୟତ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେବାୟତଙ୍କ ସହ ଆଲୋଚନା ନ କରି ପ୍ରଶାସନ ସତ୍ୟପାଠ ଦାଖଲ କରିଥିବାରୁ ଶ୍ରୀମନ୍ଦିର ପରିସରରେ ବୈଠକ କରି ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସେବାୟତ। ଏପରିକି ଏହି ଘଟଣାକୁ ନେଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ସେବାୟତଙ୍କୁ ସମର୍ଥନ କରିଛନ୍ତି। ଆଗକୁ ଚନ୍ଦନ ଯାତ୍ରା ଥିବାରୁ ଏହି ସମସ୍ୟା ପ୍ରଭୁଙ୍କ ପୂଜା ପର୍ବରେ ବ୍ୟାଘାତ ସୃଷ୍ଟି କରିବା ଭଳି ଆଶଙ୍କା ସୃଷ୍ଟି ହୋଇଛି।
ସମସ୍ତ ସେବାୟତର ନିଯୋଗର ସମସ୍ତ ଛତିଶା ନିଯୋଗର ସମସ୍ତ ସମ୍ପାଦକ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ କାଲିର ଯେଉଁ ବୈଠକ ଅଛି, ସେ ବୈଠକକୁ ଆମେ ବର୍ଜନ କରିବୁ ବୋଲି ହେଇଯାଇଛି।
ସେବାୟତ ନୁହେଁ, ହଜାର ହଜାର ଭକ୍ତ ବି ଆମକୁ ପଚାରୁଛନ୍ତି ଯେତେବେଳେ ସୁପ୍ରିମକୋର୍ଟ ଦାଖଲ ହେଲା ପରେ ଯେ ଏଡ଼େ ବଡ଼ ମନ୍ଦିର କିଭଳି 35 36 ଜଣ ନେଇ ଚାଲିବ। ସେମାନେ ଆମକୁ ପଚାରୁଛନ୍ତି ଯେ ଆଗାମୀ ଦିନରେ ମନ୍ଦିର ଭଲ ଚାଲିଲା ବେଳେ ଇଏ ଯେଭଳି କରୁଛନ୍ତି, ଭଗବାନଙ୍କର ନୀତିକାନ୍ତି ଭିତରେ ନିଶ୍ଚିତ ଭାବରେ ବିଭ୍ରାଟ ସୃଷ୍ଟି କରିବାକୁ ରାଜନୀତି।
ଜଗନ୍ନାଥଙ୍କର ରାଜାଧିରାଜ ସେବା, ତାଙ୍କ ସେବାରେ ଯେ ଏତେ ଲୋକ ସେବାରେ ଛୋଟ ଆବାଳ ବୃଦ୍ଧ ସମସ୍ତେ ତାଙ୍କ ପାଖରେ ଆମେ ନ୍ୟସ୍ତ ରହିଛୁ ଏବଂ ସେଇଟା ଆଜିକା ଦିନରେ ରହିଛନ୍ତି। ସେଇଟା ଆମେ ସଦାସର୍ବଦା ଭଗବାନଙ୍କ ପାଖରେ କେବଳ ସେବା ପାଇଁ ଆମେ ଏଠି ଜନ୍ମ ହେଇଛୁ।
ଅଧିକ ଆଲୋଚନା ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୋଟିଏ ପଟେ ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ମାମଲାର ଶୁଣାଣି କରାଯିବ, ଅପରପକ୍ଷରେ ଶ୍ରୀମନ୍ଦିର ସେବାୟତଙ୍କ ସଂଖ୍ୟା ନେଇ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ ହୋଇଥିଲା ତାକୁ ବର୍ତ୍ତମାନ ବିରୋଧ କରୁଛନ୍ତି ସେବାୟତ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସେବାୟତମାନେ ଆଗାମୀ ଦିନରେ ଯେଉଁ ସବୁ ପୂଜାର୍ଚ୍ଚନା ରହିଛି ଜଗନ୍ନାଥଙ୍କର ବା ଶ୍ରୀଜୀଉଙ୍କର, ଏଥିରେ ଗୋଟେ ପ୍ରକାର ବ୍ୟାଘାତ ସୃଷ୍ଟି ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ଏସବୁ ଭିତରେ ସେବାୟତମାନେ ପ୍ରକୃତରେ କ'ଣ ପାଇଁ ଏ ଅସହଯୋଗ କରୁଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ପୁରା ଘଟଣାରେ?
ନା, ଦେଖନ୍ତୁ ନଳିନୀ, ପ୍ରଥମ କଥା ହଉଛି ଆଜି ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ଅଛି ସଂସ୍କାର ନେଇ, ୟା ଉପରେ ତ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି ଏବଂ ତାକୁ ମଧ୍ୟ ସବୁ ସେବାୟତଙ୍କର ଅପେକ୍ଷା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ, ଗଜପତିଙ୍କ ସହିତ ଆଲୋଚନା କରିଥିଲେ, ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏ ସବୁର ଆଲୋଚନା ଭିତରେ ଗୋଟାଏ କଥା ସେ ସତ୍ୟପାଠରେ ଯାହା ସୂଚନା ଆସୁଛି ଯେ ସରକାରୀ ଅଧିକାରୀଙ୍କ ମାତ୍ରାଧିକ ମାତ୍ରାରେ ହସ୍ତକ୍ଷେପ ନାପସନ୍ଦ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବେ ବର୍ତ୍ତମାନ ଯୋଉ ଛତିଶା ନିଯୋଗ ବୈଠକ ଆଜି ଡକାଯାଉଛି ଏବଂ ୟା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରରେ ଯୋଉ ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ ଗୋଟେ ସତ୍ୟପାଠ ଦାଖଲ କରାଯାଇଛି ସୁପ୍ରିମକୋର୍ଟରେ, ତାକୁ ଆଜି ସେବାୟତ ନିଯୋଗ ବିରୋଧ କରୁଛି। କାରଣ ଯୋଉଠି 119 ପ୍ରକାର ସେବାନୀତି ସେବାୟତଙ୍କର ସହଯୋଗରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ତ୍ୱରାନ୍ୱିତ କରାଯାଇଥାଏ, ତାକୁ ହ୍ରାସ କରାଯାଇ କିଭଳି ଭାବରେ 36 ଜଣ ସେବାୟତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେବାନୀତି କାର୍ଯ୍ୟ କରାଯିବ, ତାକୁ ନେଇ ସମସ୍ତେ ବିରୋଧ କରିଛନ୍ତି। ଏବଂ କିଭଳି ଭାବରେ ଶ୍ରୀଜୀଉଙ୍କର ଯୋଉ ମନ୍ଦିର ଶ୍ରୀମନ୍ଦିର ଖୋଲିବା ଠାରୁ ଆରମ୍ଭ କରି ନୀତିକାନ୍ତି ଆରମ୍ଭ କରିବା ଠାରୁ ଆରମ୍ଭ କରି ରାତ୍ର ପୌର ପର୍ଯ୍ୟନ୍ତ ଯୋଉ 119 ପ୍ରକାର ସେବା ରହିଛି କିଭଳି ଭାବରେ କରାଯାଇ ପାରିବ, ନିଶ୍ଚିତ ଭାବରେ ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସେବାୟତଙ୍କ ଭିତରେ। ଯୋଉ ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ଯୋଉ ଅଛି ତାକୁ ଆଜି ବିରୋଧ କରୁଛନ୍ତି ସେ ନିଜ ସେବାୟତ ନିଯୋଗ। କାରଣ ଏ ନେଇ କାଲି
ଚିତ୍ତରଞ୍ଜନ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଯେତେବେଳେ ସେମାନେ ଯେଉଁ ବୈଠକ ରହିଛି, ବୈଠକକୁ ସେମାନେ ଗୋଟେ ପ୍ରକାର ବିରୋଧ କରୁଛନ୍ତି, ପରିଶେଷରେ ଜଣାପଡ଼ିବ ବା ଯେତେବେଳେ ବୈଠକ ଆରମ୍ଭ ହେବ ପ୍ରକୃତରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ପରବର୍ତ୍ତୀ କଥା। ଏବଂ ଏସବୁ ଭିତରେ ଯେତେବେଳେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ରହିଛି ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।